ଯେତିକି ସକ୍ଷମ ସେତିକି ପର୍ଯ୍ୟନ୍ତ ମୁଁ କମ୍ପିଟେଟିଭ୍ ଯେତେ ପର୍ଯ୍ୟନ୍ତ ଥିବ, ମୁଁ ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କମ୍ପିଟିସନ୍ ହିଁ କରିଚାଲିବି।
ରାଜ୍ୟରେ ପୁଣି ଥରେ ବାଲେଶ୍ୱରର ଫକିର ମୋହନ ଅଟୋନମସ୍ କଲେଜ ଚଳିତ ବର୍ଷ ଆର୍ଟ୍ସରେ ହାଏଷ୍ଟ କଟ୍ ଅଫ୍ ନମ୍ବର ରଖିଛି। ତେଣୁ ଆଜିଠାରୁ ଆଡମିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ତେବେ ଯେଉଁ କଟ୍ ଅଫ୍ ମାର୍କର କଥା ଯଦି ମୁଁ କହିବି, ତାହେଲେ ଆପଣ ଦେଖନ୍ତୁ, ଇଂଲିଶରେ ମଧ୍ୟ ଖୁବ୍ ଭଲ ନମ୍ବର ଯାଇଛି 77.5 ଏବଂ ତା ସହିତ ଇକୋନୋମିକ୍ସରେ ମଧ୍ୟ 77.83 ଏବଂ ତା ସେଇଭଳି ପଲିଟିକାଲ ସାଇନ୍ସରେ 77.67 ଏବଂ ସବୁଠାରୁ ଯଦି ଆମେ କହିବା ବିଏ ବିଇଡ଼ିର ପଲିଟିକାଲ ସାଇନ୍ସରେ 91.83। ତେଣୁ ରାଜ୍ୟରେ ଧୀରେ ଧୀରେ ଯଦି ଫକିର ମୋହନ ଅଟୋନମସ୍ କଲେଜର ଯେଉଁ ମର୍ଯ୍ୟାଦା ବା ଯେଉଁ ପ୍ରଥମ କଟ୍ ଅଫ୍ ନମ୍ବର ଆସିଛି, ସେ କଟ୍ ଅଫ୍ ନମ୍ବର ହିସାବରେ ଆପଣ ଦେଖିବେ ଯେ ରାଜ୍ୟରେ ଏକ ନମ୍ବର କଲେଜ ଭାବରେ ଉଭା ହୋଇଛି ଫକିର ମୋହନ ଅଟୋନମସ୍ କଲେଜ। ତେବେ ମୋ ସହିତ କିଛି ପିଲା ଅଛନ୍ତି ଯେଉଁମାନେ ଆଜି ଆଡମିସନ୍ କରିବା ପାଇଁ ଆସିଛନ୍ତି। ଆପଣ ଜାଣିଥିବେ ଯେ ଆଜିଠାରୁ ଅର୍ଥାତ୍ 15 ତାରିଖ ଠାରୁ ଆପଣ ଦେଖିବେ 20 ତାରିଖ ପର୍ଯ୍ୟନ୍ତ ଏହି ଆଡମିସନ୍ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଆଡମିସନ୍ ରହିବ। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଝିଅରେ, ନାଁ କ'ଣ?
ଭାଗ୍ୟଶ୍ରୀ ପିଳା।
ଆପଣ ଯେଉଁ ଆଡମିସନ୍ କରିବା ପାଇଁ ଆସିଛନ୍ତି, କେଉଁ ସବଜେକ୍ଟରେ ଆଡମିସନ୍ କରିବେ ଏବଂ କାହିଁକି ଆଡମିସନ୍ କରିବା ପାଇଁ ସେ ସବଜେକ୍ଟରେ ଏଇଠି ଇଣ୍ଟରେଷ୍ଟେଡ୍ ଫକିର ମୋହନ ଅଟୋନମସ୍ କଲେଜରେ?
ମୋର ହେଉଛି ପଲିଟିକାଲ ସାଇନ୍ସ ଅନର୍ସରେ, ଯେଉଁଟାରେ କି ହାଏଷ୍ଟ କଟଅଫ୍ ଯାଇଛି। ଆଉ ଆମ ଘର ବାଲେଶ୍ୱର। ବାଲେଶ୍ୱରରେ ହେଉଛି ମାନେ ସୁବିଧା ହେଉଛି, ମୁଁ ଗୋଟେ ଝିଅ ଯାହାକି କଲେଜରେ ଏତେ ସୁବିଧା ଯେ ହାଏଷ୍ଟ କଟଅଫ୍ରେ ଯାଇଛି, ସେଇ ପାଇଁ ମୁଁ ହେଉଛି ସିଲେକ୍ସନ୍ ହେଇପାରିଛି ଆଉ ଭଲ ପାଠପଢ଼ା ହେଉଛି।
କିନ୍ତୁ ଆଉ ଗୋଟେ କଥା ଯେ ବିଏଡି ପ୍ରତି କାହିଁକି ପିଲାମାନଙ୍କର ବେଶୀ ମନ ବଳୁଛି? କାରଣ ବିଏଡି ଏଥର ପ୍ରଥମ ଥର ଆମେ ଦେଖିଲୁ ସାମ୍ସ ଅଣ୍ଡରରେ ଆସୁଛି, ଅର୍ଥାତ୍ ସାମ୍ସରେ ଯେଉଁ କଟ୍ ଅଫ୍ ନମ୍ବର ଆସିଲା ସେଇ ଆଧାରରେ ଆପଣମାନେ ଆଡମିସନ୍ କରୁଛନ୍ତି। ବିଏଡ୍ ପ୍ରତି କାହିଁକି ଏତେ ଇଣ୍ଟରେଷ୍ଟେଡ୍?
କହିବାକୁ ଗଲେ ଆମେ ନର୍ମାଲ ବିଏଡ୍ +3 ପରେ 2 ବର୍ଷ କରୁଛୁ। ଏହା ହେଉଛି ସମାନ, ମାନେ +3 ଆଉ ବିଏଡ୍ ଇଣ୍ଟିଗ୍ରେଟେଡ୍ ସହ ସମାନ, 4 ବର୍ଷରେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଆମର ସମୟ ବି ପଳୁଛି ଅନ୍ୟ କିଛି ସବଜେକ୍ଟ ପଢ଼ିବା ପାଇଁ କି ଅନ୍ୟ କିଛି ଲାଇନ୍କୁ ଯିବା ପାଇଁ।
ମୁଁ ଆଉ କିଛି ଛାତ୍ରଛାତ୍ରୀଙ୍କର ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଆଡମିସନ୍ ପାଇଁ ଆସିଛନ୍ତି। ଏଇଟା ଯେଉଁ ଛାତ୍ରଛାତ୍ରୀମାନେ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି, ସେମାନେ ଆଡମିସନ୍ କେଉଁମାନେ କରିଲେଣି, କେଉଁମାନେ କରିନାହାନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଝିଅରେ, ନାଁ କ'ଣ ତୁମର?
ତନୁଶ୍ରୀ ପଣ୍ଡା।
ପଣ୍ଡା। ଯେ ଆପଣ ଆଡମିସନ୍ ଯେ କରିବା ପାଇଁ ଆସିଛନ୍ତି, ଆଜି ଫାଷ୍ଟ କଟ୍ ଅଫ୍ ନମ୍ବର ଆଜି ବାହାରିଛି ଏବଂ ଫାଷ୍ଟ ନମ୍ବର ଆସିଲା ପରେ ଆପଣମାନେ ଆଡମିସନ୍ କରିବା ପାଇଁ ଆସିଛନ୍ତି। ଆର୍ଟ୍ସ କଥା ଯଦି କହିବି, ପର୍ଟିକୁଲାରଲି ଓଡ଼ିଶାରେ ସବୁଠାରୁ ହାଏଷ୍ଟ କଟ୍ ଅଫ୍ ନମ୍ବର ଆସିଛି ବାଲେଶ୍ୱର ଫକିର ମୋହନ ଅଟୋନମସ୍ କଲେଜ। ୟା ପଛରେ କ'ଣ କାରଣ? ଆପଣମାନେ ଏତେ କାହିଁକି ଇଣ୍ଟରେଷ୍ଟେଡ୍ ଫକିର ମୋହନ ଅଟୋନମସ୍ କଲେଜରେ ପଢ଼ିବା ପାଇଁ?
ଫକିର ମୋହନ କଲେଜରେ ଭଲ ପଢ଼ା ହୁଏ ଆଉ ତାର ମାନେ ସବୁ ଫେସିଲିଟି ସବୁ ଭଲ।
ଭିତ୍ତିଭୂମି ପୁରା ଇନଫ୍ରାଷ୍ଟ୍ରକ୍ଚର ଅଛି।
ହଁ। ହଁ।
ଆଚ୍ଛା, ଆଉ ଗୋଟେ କଥା ଯେ ବହୁତ ପିଲା ଆମେ ଦେଖୁଛୁ ରେଭେନ୍ସା, ବିଜେବି କଲେଜ ତାଠାରୁ ମଧ୍ୟ ଆଗରେ ରହିଛି ଫକିର ମୋହନ ଅଟୋନମସ୍ କଲେଜ। ଇଏ ପ୍ରକୃତରେ କ'ଣ କେବଳ ପାଠ ପଢ଼ା ପାଇଁ ନା ଆପଣଙ୍କ ନିୟରେଷ୍ଟ ପାଇଁ?
ଟିଚର ସବୁ ଭଲ ଏଠି, ମାନେ ସବୁ ଏନଭାଇରନମେଣ୍ଟ ପୁରା ସବୁ ଭଲ। ସେ
କ'ଣ ଆଶା ଅଛି, ଆପଣ ଏଠି ଆଡମିସନ୍ କଲେ ଇନ୍ ଫ୍ୟୁଚରରେ କ'ଣ କରିବା ପାଇଁ ଇଚ୍ଛା ରଖିଛନ୍ତି?
ଫ୍ୟୁଚରରେ UPSC ଦେଇକି IAS OAS ପାଇଁ ପ୍ରିପେୟାର ହେବା ପାଇଁ ଚାହେଁ।
ମୋ ସହିତ ପ୍ରିନ୍ସିପାଲ ଅଛନ୍ତି, ମୁଁ ଚେଷ୍ଟା କରିବି ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ। ଆପଣ କୋଉଥିରେ ଇଣ୍ଟରେଷ୍ଟେଡ୍ ଆଡମିସନ୍ କରିବା ପାଇଁ ଆସିଛନ୍ତି?
ମୁଁ ହେଉଛି ଆସିଛି ଆର୍ଟ୍ସ, ଅନର୍ସ ହେଉଛି ସାଂସ୍କ୍ରିଟ।
ଯେ ଅଟୋନମସ୍ କଲେଜ ସବୁଠାରୁ ଗୋଟେ ହାଏଷ୍ଟ କଟ୍ ଅଫ୍ ମାର୍କ ଯାଉଛି, ଏଥର ଗୋଟେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶାରେ, ବିଜେବି କି ପଛରେ ପକେଇଛି, ରେଭେନ୍ସା ଭଳିଆ ଗୋଟେ ସର୍ବପୁରାତନ ମହାବିଦ୍ୟାଳୟକୁ ପଛରେ ପକେଇଛି। ଆପଣମାନେ ଏଠି ଆଡମିସନ୍ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍?
କାହିଁକି ନା ମୁଁ ଯାହା ଯେତିକି ଶୁଣିଛି, ଏଜୁକେସନ୍ ଦୃଷ୍ଟିକୋଣରୁ FM ବାଲେଶ୍ୱରରେ ଫାଷ୍ଟ, ତ ସେଥିପାଇଁ ମୁଁ ଏଥିରେ ଇଣ୍ଟରେଷ୍ଟେଡ୍, ଏଇଠି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍।
ଏଠିକାର କ'ଣ ମାନେ ହାଏଷ୍ଟ ନମ୍ବର ଯେଉଁ ଆସୁଛି କଟ୍ ଅଫ୍ ମାର୍କ ଆସିବା ପଛରେ ରିଜନ୍ କ'ଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଟିଚର ମାନଙ୍କର ମାନେ କୋଅପରେସନ୍ ଆଉ ଷ୍ଟୁଡେଣ୍ଟର ଇନ୍ସପାୟାର, ଆଉ ମାନେ ସିଏ କେମିତି ପରିଶ୍ରମ କରିବ, ଆଉ ମାନେ ତା ଉପରେ ଡିପେଣ୍ଡେବୁଲ ସିଏ କେମିତି ପରିଶ୍ରମ କରିବ, କେମିତି ପଢ଼ିବ। ଆଉ ଫାଷ୍ଟ ଅଫ୍ ଅଲ୍ ପ୍ୟାରେଣ୍ଟସର ତ ନିଶ୍ଚୟ ଆଶୀର୍ବାଦ ଥିବା ଦରକାର, ଆଉ ଟିଚରଙ୍କର ଇନ୍ସପାୟାର, ଏହି ଦୃଷ୍ଟିକୋଣରେ ସିଏ ହିଁ ଆଗକୁ ଯାଇପାରିବ।
ଆପଣ ଦେଖିବେ, ଇକୋନୋମିକ୍ସର କଥା କହିବି, ଇଂଲିଶର କଥା କହିବି, ପଲିଟିକାଲ ସାଇନ୍ସ ବୋଥ୍, ଆପଣ ଦେଖିବେ ଯେଉଁ ଯେତେ ସବଜେକ୍ଟ ଅଛି ତା ଦେହରୁ ଯଦି ପ୍ରମୁଖ ସବଜେକ୍ଟର କଥା କୁହାଯିବ ତାହେଲେ ସବୁଥିରେ ଫକିର ମୋହନ ଅଟୋନମସ୍ କଲେଜ ସବୁଠାରୁ ହାଏଷ୍ଟ କଟ୍ ଅଫ୍ ମାର୍କ ଆସିଛି। ମୋ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ, ଇ ପଛରେ ହାଏଷ୍ଟ କଟ୍ ଅଫ୍ ଆସିବା ପରେ ଆପଣ ବହୁତ ଟିକେ ଖୁସି ଥିବେ ଯେ ରାଜ୍ୟରେ ବିଜେବି କଲେଜ, ସର୍ବପୁରାତନ ରେଭେନ୍ସା କଲେଜ, ତାଠାରୁ ଆଗରେ ବର୍ତ୍ତମାନ ଫକିର ମୋହନ ଅଟୋନମସ୍ କଲେଜ। ଆ ପଛରେ କ'ଣ ସାର୍ ସତ୍ୟତା କ'ଣ?
ମୁଁ ଏତିକି କହିବି ଯେ ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷାରେ ବହୁତ ମାନେ ଆଗରେ ଥିବା ଜିଲ୍ଲା।
ଜିଲ୍ଲା ଛୋଟ ହେଇବାରେ ଏଠି ପିଲା ସଂଖ୍ୟା ବହୁତ ବେଶୀ। ଆମର ଫିଡର କଲେଜ ବା ବହୁତ ହାୟର ସେକେଣ୍ଡାରୀ ସ୍କୁଲ ଅଛନ୍ତି, ବହୁତ ପିଲା ବେଶୀ ମାର୍କ ରଖି ପାସ୍ କରୁଛନ୍ତି। ସେଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଏଇଟା ବି ହେଇପାରେ ଯେ ହୁଏତ ଆମ ଏଫ୍ଏମ୍ କଲେଜର ନାଁ ରହିଛି ଯେ ପିଲାମାନେ ଚାହାନ୍ତି ସବୁବେଳେ ଯେ ଫକୀରମୋହନ କଲେଜ ଅଟୋନମସ୍ କଲେଜରେ ଗୋଟେ ଆମେ ପାଠ ପଢ଼ି ସେ ଡିଗ୍ରୀ ନେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଆମର ଭବିଷ୍ୟତରେ ଭଲ ଡିମାଣ୍ଡ ରହିବ ଆମର ଚାକିରି ପାଇଁ ବା ଅଲଗା ପାଇଁ।
ସାର୍, ଆଉ ଗୋଟେ କଥା ଯେ ହୁଏତ +2ରେ ଯେଉଁ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ହାଏଷ୍ଟ ରେଜଲ୍ଟ, ହାଏଷ୍ଟ କଟ୍ mark ଆସୁଛି, ସେଥିପାଇଁ ବୋଧହୁଏ ବେଶୀ ଭଲ ରେଜଲ୍ଟ କରୁଛି କି ଫକୀରମୋହନ ଅଟୋନମସ୍ କଲେଜ, ନା ଆଉ ଆପଣଙ୍କୁ କ'ଣ ଅନ୍ୟ କିଛି ଆ ପଛରେ କାରଣ ଥିବା ଭଳି ଲାଗୁଛି?
ହଁ, ଆମର ଏ ବର୍ଷ ମଧ୍ୟ +2ରେ ମୁଁ ଦେଖିଥିଲି ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ କଟଅଫ୍ ଭଲ ଥିଲା, ମାନେ ସାଇନ୍ସ ଷ୍ଟ୍ରିମ୍ କଥା ମୁଁ କହୁଛି। ଆଉ ତେଣୁ ସେଇଟା ବି ଗୋଟେ କାରଣ, କାହିଁକିନା ଏଠି +2ରେ ରେଜଲ୍ଟ ବହୁତ ଭଲ ହେଇଛି ବାଲେଶ୍ୱର ଜିଲ୍ଲାରେ, ତେଣୁ ପିଲା ବେଶୀ ନମ୍ବର ନିଶ୍ଚିତ ରଖିଛନ୍ତି। ତେଣୁ ଏଠି ଡିମାଣ୍ଡ ଯେହେତୁ ଆମ କଲେଜ ଡିଷ୍ଟ୍ରିକ୍ଟର ନୋଡାଲ କଲେଜ, ତେଣୁ ସେଇଠି ପିଲା ଆପ୍ଲାଏ କରୁଛନ୍ତି, ତେଣୁ କଟଅଫ୍ ମାର୍କ ସେଟା ସେଇ ଅନୁସାରେ ଅଧିକା ଆସୁଛି, ସେଟା ଗୋଟେ ପଏଣ୍ଟ।
ଆଉ ଗୋଟେ କଥା ଯେ ଆପଣ ଦେଖିବେ ବିଏଡ୍ରେ ମଧ୍ୟ ଖୁବ୍ ଭଲ, ପଲିଟିକାଲ ସାଇନ୍ସ ସବୁଠୁ ହାଏଷ୍ଟ 91.83 ଯାଇଛି। ଇଏ ସାର୍ ଏତେ ଭଲ କଟ୍ ଅଫ୍ ମାର୍କ ଆସିବା ପଛରେ କ'ଣ ଲାଗୁଛି? କାହିଁକି ପିଲାମାନେ ଏତେ ଇଣ୍ଟରେଷ୍ଟେଡ୍ ଯେ ବିଏଡ୍ ପାଇଁ? କାରଣ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ସରେ ଆସିଲା ଆମେ ଦେଖୁଛୁ।
ଆମର ଏ ବର୍ଷ ସାମ୍ସରେ ଆସିଲା, କିନ୍ତୁ ଗଲା ବର୍ଷ ଗତ 3 ବର୍ଷ ଧରି ଆମେ ମାନେ ମ୍ୟାନୁଆଲ ଆଡମିସନ୍ ହେଉଥିଲା, ସେଠି ମଧ୍ୟ କଟଅଫ୍ ବହୁତ ରହୁଥିଲା, କାରଣ ବିଏଡ୍ ପ୍ରତି ଡିମାଣ୍ଡ ବହୁତ ପିଲାଙ୍କର ରହିଛି। ବହୁତ ଭଲ ଭଲ ପିଲା ଏଠିକି ଆସନ୍ତି ବିଏଡ୍ ପଢ଼ିବା ପାଇଁ, କାରଣ ତାଙ୍କର ଜବ୍ ସିକ୍ୟୁରିଟି ରହିଛି। ବିଏଡ୍ ପରେ ନିଶ୍ଚିତ ଭାବରେ ସେମାନେ ଗୋଟେ ହାଇସ୍କୁଲ ଟିଚର ହେଇପାରିବେ ବା ତାପରେ ପୋଷ୍ଟ ଗ୍ରାଜୁଏଟ୍ କଲା ପରେ ନିଶ୍ଚିତ ଭାବରେ ରହିଛି। ସେଇପାଇଁ ପିଲାଙ୍କର ଡିମାଣ୍ଡ ଅଛି ବହୁତ, 90% ଏବଭ କଟଅଫ୍ ଆସୁଛି।
ସାର୍, ମୁଁ ଆପଣଙ୍କଠାରୁ ଅଧିକା ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣ ଦେଖୁଥିବେ ଯେ ଫାଷ୍ଟ କଟ୍ ଅଫ୍ ମାର୍କ ଆସିବା ପରେ ଆଡମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଇଏ ବୋଧହୁଏ ଆଉ 5 ଦିନ ଚାଲିବ, 20 ତାରିଖ ପର୍ଯ୍ୟନ୍ତ ଚାଲିବ ସାର୍, 19 ତାରିଖ ପର୍ଯ୍ୟନ୍ତ। ସାର୍, ଏଇ ଯେଉଁ ଆଜି ଆଡମିସନ୍ ପାଇଁ ଆପଣ କେମିତି ବ୍ୟବସ୍ଥା କରିଛନ୍ତି କଲେଜରେ? କାରଣ ଏତେ ପିଲା ଆସୁଛନ୍ତି, ପିଲା ଅନେକ ତାଙ୍କର ସାମ୍ସରୁ ଆମେ ଦେଖିଥିଲୁ ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ +2 ଆଡମିସନ୍ କରୁଥିଲେ, ତାଙ୍କର ଯେଉଁ ଇଣ୍ଟିମେସନ୍ କାର୍ଡ଼ ଡାଉନଲୋଡ଼ରେ କିଛିଟା ବି ପ୍ରୋବ୍ଲେମ୍ ଦେଖାଉଥିଲା। ଆଜି ସେଭଳି ସାର୍ କିଛି ନାହିଁ ତ ଆପଣମାନେ ତାଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ କ'ଣ ଅଛି?
ଏତେ ପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ଆମର +3ରେ ଇଣ୍ଟିମେସନ୍ ଡାଉନଲୋଡ୍ ଆଉ ପେମେଣ୍ଟରେ କୌଣସି ଏତେ ପର୍ଯ୍ୟନ୍ତ ଅସୁବିଧାର ରିପୋର୍ଟ ପାଇନୁ।
ଆପଣ କିନ୍ତୁ ତାଙ୍କ ପାଇଁ କୋଉଠି ଆଡମିସନ୍ କରିବେ, କୋଉଠି ଡିପୋଜିଟ୍ କରିବେ, ୟା ପାଇଁ ତ ଗୋଟେ ବ୍ୟବସ୍ଥା କରିଥିବେ।
ଡିପୋଜିଟ୍ ତ ଅନଲାଇନ୍ ହେଉଛି, ଆମର କଲେଜ ଡିପୋଜିଟ୍ ନେବାର ନାହିଁ। ଆରେଞ୍ଜମେଣ୍ଟ ଆଡମିସନ୍ ପାଇଁ ଆମେ ତିନିଟା ଷ୍ଟ୍ରିମ୍ ପାଇଁ ତିନିଟା ରୁମ୍ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ଫ୍ଲୋର, ତଳ ଫ୍ଲୋରରେ ସାଇନ୍ସର ଆଡମିସନ୍ ହେଉଛି, ଆଉ ଇଏ ଫ୍ଲୋର ଦୁଇଟା ରୁମ୍ରେ ଗୋଟେ କମର୍ସ ଗୋଟେ ଆର୍ଟ୍ସ ପାଇଁ ବ୍ୟବସ୍ଥା କରିଛୁ। ସ୍ୱତନ୍ତ୍ର ଟିମ୍ ଅଛନ୍ତି ଭେରିଫିକେସନ୍ ପାଇଁ, ମାନେ ତିନିଟା ଷ୍ଟ୍ରିମ୍ ପାଇଁ ତିନିଟା ଟିମ୍, ଅଲଗା ଅଲଗା ଟିମ୍ ଅଛନ୍ତି, ତ ସେଇ ଅନୁସାରେ ଭେରିଫିକେସନ୍ ଚାଲିଛି।
ସେଇ ସମାନ କୋଶ୍ଚିନ୍ ଯେ ପ୍ରକୃତରେ କାହିଁକି ଏତେ ପିଲା ଇଣ୍ଟରେଷ୍ଟେଡ୍ ଫକୀରମୋହନ ଅଟୋନମସ୍ କଲେଜରେ ପଢ଼ିବା ପାଇଁ? କାରଣ ରାଜ୍ୟରେ ହାଏଷ୍ଟ କଟ୍ ଅଫ୍ ନମ୍ବର, ଏଥିରେ ଆପଣମାନେ ସବୁଠାରୁ ବେଶୀ ଏକ୍ସାଇଟେଡ୍ ଥିବେ ବୋଧେ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା, ଆମେ ଏକ୍ସାଇଟେଡ୍ ଅଛୁ ଯେଉଁ କଟ୍ ଅଫ୍ ମାର୍କ ଅଧିକା ଯାଇଛି। କାରଣ ହେଇପାରେ ବହୁତ ପୁରୁଣା କଲେଜ ଅଛି, ରେପୁଟେସନ୍ ଅଛି, ମଝିରେ ଗୋଟେ ରାଙ୍କିଙ୍ଗ ବି ବାହାରିଥିଲା, ସେଥିରେ ବି ଅଟୋନମସ୍ କଲେଜ ଭିତରେ 1 ନମ୍ବର ରାଙ୍କ ଥିଲା ଆମର। ସେଇ ହୁଏତ ପିଲା ସେ ରାଙ୍କ ଅନୁସାରେ ବି ଆଗ୍ରହ ବେଶୀ ଦେଖାଉଥିବେ ଏ କଲେଜ ଆଡମିସନ୍ ହେବା ପାଇଁ। ପାଠପଢ଼ା ବି ତ ନିଶ୍ଚିତ ହେଉଛି, ପାଠପଢ଼ା ନଥିଲେ ଆଉ ଖାଲି ରାଙ୍କ ଆସିବ ନାହିଁ ଆଉ ପିଲା ସେଟା ଆଗ୍ରହ ପ୍ରକାଶ କରିବେ ନାହିଁ।
ସାର୍, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଲା ଫକୀରମୋହନ ଅଟୋନମସ୍ କଲେଜ ପରିସରରେ ଆମେ ଅଛୁ। ଆଜି ଦେଖୁଥିବେ ପ୍ରଥମ ଦିନ ଯେତେବେଳେ ପିଲାମାନଙ୍କର କଟ୍ ଅଫ୍ ମାର୍କ ଆସିଛି, ଆଜି ଆଡମିସନ୍ କରିବା ପାଇଁ ପିଲାମାନଙ୍କ ଭିତରେ ବେଶ ଉତ୍ସାହ। କିନ୍ତୁ ତା ପଛରେ ଆଉ ଏକ ବଡ଼ କଥା ହେଉଛି ଯେ ରାଜ୍ୟର ସମସ୍ତ କଲେଜକୁ ପଛରେ ପକାଇ ଚଳିତ ବର୍ଷ ଫକୀରମୋହନ ଅଟୋନମସ୍ କଲେଜ ରାଜ୍ୟରେ ଶ୍ରେଷ୍ଠ କଲେଜ ଭାବରେ ପ୍ରଥମ କଟ୍ ଅଫ୍ ନମ୍ବର, ଯେଉଁଥିରେ କି ହାଏଷ୍ଟ କଟ୍ ଅଫ୍ ନମ୍ବର ଆସିଛି, ଯେଉଁଥିରେ କି ପିଲାମାନେ ଆଡମିସନ୍ କରିଛନ୍ତି। ତା ସହିତ ବିଏଡ୍ରେ ମଧ୍ୟ ସବୁଠାରୁ ହାଏଷ୍ଟ କଟ୍ ଅଫ୍ ନମ୍ବର ଆସିଛି। ଏ କଥା ଆସିବା ପରେ ହୁଏତ ଏ କଥା ପ୍ରମାଣ କରିଦେଇଛି ଯେ ଫକୀରମୋହନ ଅଟୋନମସ୍ କଲେଜରେ ପାଠପଢ଼ା ସହିତ ଭିତ୍ତିଭୂମି ଏବଂ ରାଜ୍ୟର ଯେଉଁ ରାଙ୍କିଙ୍ଗ ତାଲିକାରେ ମଧ୍ୟ ଶ୍ରେଷ୍ଠ ତାଲିକାଭୁକ୍ତ ହୋଇପାରୁଛି, ତେଣୁ ସେଥିପାଇଁ ପିଲାମାନଙ୍କର ଆଗ୍ରହ ମଧ୍ୟ ଏଠାରେ ପଢ଼ିବା ପାଇଁ ବଢ଼ୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।